ମୋଦି କହିଲେ ଜୁନ୍ 10ରେ ଶପଥ ନେବେ ବିଜେପିର ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ କହିଲେ ଜୁନ୍ 9ରେ ଶପଥ ନେବେ ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଜେଡି ଯାଉଛି, ଜୁନ୍ 4 ହେଉଛି ଏକ୍ସପାରୀ ଡେଟ୍। ମୋଦିଙ୍କ ବୟାନ, ନିମନ୍ତ୍ରଣ ଦେବାକୁ ଆସିଛି, ଭୁବନେଶ୍ୱରରେ ହେବ ଶପଥ ଗ୍ରହଣ। ହେଲିକପ୍ଟରରୁ ଆଟାକ କଲେ ନବୀନ, କହିଲେ ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ଓଡ଼ିଶାରେ ପାଦ ରଖି ବିଜେଡିକୁ ଘନାଘନ ଆଟାକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ବ୍ରହ୍ମପୁର କନିଷି ଜନସଭା ହେଉ କିମ୍ବା ନବରଙ୍ଗପୁର ସଭା, ଜୁନ୍ 4 ବିଜେଡିର ଏକ୍ସପାରୀ ଡେଟ୍ ବୋଲି କହିଥିଲେ। ଦାମ୍ଭିକତାର ସହ କହିଥିଲେ ଏଥର ଓଡ଼ିଶାରୁ ବିଜେଡି ଯାଉଛି। ଠିକ୍ ମାସେ ପରେ ଅର୍ଥାତ୍ ଜୁନ୍ 6 ତାରିଖରେ ଓଡ଼ିଶା ବିଜେପି ତାର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିବ। ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ଶପଥ ସମାରୋହ ଅନୁଷ୍ଠିତ ହେବ। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି ବୋଲି ଉଭୟ ଜନସଭାକୁ ସମ୍ବୋଧିତ କରି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମୋଦି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଥମ ଥର ଓଡ଼ିଶା ଗସ୍ତ କରିଥିଲେ ମୋଦି। ଗୋଟିଏ ଦିନରେ ଦୁଇ ଦୁଇଟି ଜନସଭାକୁ ସମ୍ବୋଧିତ କରି ବିଜୁ ଜନତା ଦଳର ପୋଲ୍ ଖୋଲିଥିଲେ। ଏମିତିକି ଓଡ଼ିଶା ଧନୀ ହୋଇଥିବା ବେଳେ ଓଡ଼ିଶାର ଜନସାଧାରଣ କାହିଁକି ଗରିବ ବୋଲି ପ୍ରଶ୍ନ କରିଥିଲେ। ରାଜ୍ୟରେ ବିଜେପି ସରକାର କଲେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲି ମୋଦି କହିଥିଲେ।
और लिख लीजिए, 4 जून पर यहां बीजेडी सरकार की एक्सपायरी डेट लिखी हुई है। 4 जून बीजेडी की एक्सपायरी डेट लिखी हुई है, मान लीजिए। आज 6 मई है, 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा। और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं। ओडिशा में बीजेडी अस्त है, कांग्रेस पस्त है और लोग बीजेपी पर आश्वस्त है और सिर्फ भाजपा उम्मीदों का नया सूरज बनकर आई है।
ସେପଟେ ମୋଦିଙ୍କ ବୟାନକୁ ନେଇ ଜବାବ ରଖିଛି ବିଜେଡି। ଖଡ଼ିଆଳ ଜନସଭା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋଦିଙ୍କୁ କରିଛନ୍ତି ଟାର୍ଗେଟ, ହେଲିକପ୍ଟରରୁ କରିଛନ୍ତି ଆଟାକ। ଓଡ଼ିଶାରେ ବିଜେପି ସରକାର ଗଠନ କରୁଛି ବୋଲି ବିଜେପି ନେତା କହୁଥିବା ନେଇ ବିଜେଡି ନେତା ଭିକେ ପାଣ୍ଡିଆନ ନବୀନଙ୍କୁ କହୁଛନ୍ତି। ଆଉ ନବୀନ କହୁଛନ୍ତି ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖୁଛି। ସେପଟେ ଖଡ଼ିଆଳ ଜନସଭାରେ ଭିକେ ପାଣ୍ଡିଆନ କହିଛନ୍ତି ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଖାଲି ଏତିକି ନୁହେଁ, ଜୁନ୍ 10ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ମୋଦି କହିଥିବା ବେଳେ ପାଣ୍ଡିଆନ କହିଛନ୍ତି ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ପୁଣି ଥରେ ଇତିହାସ ରଚିବେ। ପୁଣି 11:30ରୁ 1:30 ଭିତରେ ଶପଥ ନେବେ ବୋଲି ଘୋଷଣା କରିଛନ୍ତି ବିଜେଡି ନେତା ପାଣ୍ଡିଆନ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ୍ 9 ତାରିଖରେ 11:30ରୁ 1:30 ଭିତରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ଇତିହାସ ରଚିବେ, ଓଡ଼ିଶାବାସୀ ଇତିହାସ ରଚିବେ।
ବିଜେପି ଫୋକସରେ ଓଡ଼ିଶା ଥିବାବେଳେ ଆଗକୁ ଅନେକ ବାର ଓଡ଼ିଶା ଗସ୍ତରେ ଆସିବେ ମୋଦି। ସେପଟେ ରାଜ୍ୟରେ ସରକାର ଗଢ଼ିବା ନେଇ ମୋଦିଙ୍କ ଦମ୍ଭୋକ୍ତି କର୍ମୀଙ୍କ ମନରେ ଜୋଶ ଭରିଛି। Bureau report, Odisha reporter.